ଅଦା, କଫି ପରେ ଏବେ ଗୋଲମରିଚ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିବାକୁ ଯାଉଛି। ପାଗ ଯେହେତୁ ଅନୁକୂଳ ଅଛି, ଦାରିଙ୍ଗବାଡ଼ିରେ ଏଥର ଭଲ ଗୋଲମରିଚ ଅମଳ ହୋଇଛି। ତେବେ ପ୍ରୋସେସିଂ ୟୁନିଟ୍ ନଥିବାରୁ ଏହା ବାହାରକୁ ଯାଇ ଅନ୍ୟ ନାଁରେ ବିକ୍ରି ହେଉଛି। ଜିଲ୍ଲାରେ ଏକ ଗୋଲମରିଚ ପ୍ରୋସେସିଂ ୟୁନିଟ୍ ବସାଇବାକୁ ଦାବି କରାଯାଇଛି।
ହଳଦୀ, ଅଦା ପରେ ବି ଗୋଲମରିଚ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଲମରିଚର ବଢ଼ୁଛି ଚାହିଦା। କଫି ବଗିଚାରେ ଚାଷ ହେଉଛି ଗୋଲମରିଚ। ଚଳିତ ବର୍ଷ 12 କ୍ୱିଣ୍ଟାଲରୁ ଅଧିକ ଗୋଲମରିଚ ଉତ୍ପାଦନ ହୋଇଛି। ଗୋଲମରିଚ ଚାଷ ପାଇଁ ଦାରିଙ୍ଗବାଡ଼ିର ପାଗ ବେଶ୍ ଅନୁକୂଳ ରହିଛି। ମାର୍ଚ୍ଚ ମାସରେ ଫୁଲ ଧରୁଥିବା ବେଳେ ମେ ମାସ ଶେଷ ସୁଦ୍ଧା ଏହା ଅମଳ ହୋଇଥାଏ। ଫଳ ପାଚିବା ପରେ ଗଛରେ ହିଁ ଶୁଖିଥାଏ। ଶୁଖିଲା ଗୋଲମରିଚକୁ କ୍ଲିନ୍ କରାଯାଏ। ଶୁଖିଲା କାଠିକୁ ଅଲଗା କରି ପୁଣି ଖରା ଦିଆଯାଏ। ଭଲ ଭାବରେ ଶୁଖିଗଲା ପରେ ଏହି ଗୋଲମରିଚକୁ ପ୍ୟାକିଂ କରି ବଜାରକୁ ଛଡ଼ାଯାଏ।
ଏଟା ଗୋଲମରିଚ ସିଡ଼ି ବନା ହେଉଛି, ସିଡ଼ି ବନେଇକି ତୋଳା ହେଉଛି, ତାପରେ ମେସିନରେ ପକା ହେଉଛି, ଶୁଖା ହେଉଛି, ତାପରେ ପାଚଡ଼ିବାକୁ ହେଉଛି।
ଗୋଲମରିଚ ଯଦି ଗୋଲମରିଚ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ଏଇଟା ପ୍ରୋସେସିଂ ଯାଉଛି, କୋରାପୁଟ ଜିଲ୍ଲାକୁ ଯାଉଛି। ସେଇଠୁ ପ୍ରୋସେସିଂ ସେଇଠୁ ଆସିକିରି ଏଇଠି ବିକ୍ରି ହେଉଛି। ଯଦି ସେଇ ପ୍ରୋସେସିଂ ସେଲ୍ଟା ଯଦି ଏଇଠି ହେଇଥାନ୍ତା, ତାହେଲେ ଏଇଠି ଜନସାଧାରଣ ବି ତାର ଉପକୃତ ହେଇଥାନ୍ତେ।
ଦାରିଙ୍ଗବାଡ଼ି ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଗୋଲମରିଚ ଚାଷ ଦେଖି ଖୁସି ହେଉଛନ୍ତି, ଆଉ ସାଙ୍ଗରେ ଦେଶୀ ଗୋଲମରିଚ କିଣି ନେଉଛନ୍ତି। ଦାରିଙ୍ଗବାଡ଼ିରୁ ଉତ୍ପାଦନ ହେଉଥିବା ଗୋଲମରିଚ ବାହାରକୁ ପ୍ରୋସେସିଂ ପାଇଁ ଯାଉଛି। ସେଠାରୁ ପ୍ରୋସେସିଂ ହେବା ପରେ ପୁଣି ବଜାରକୁ ଆସୁଛି। ଯଦି ଦାରିଙ୍ଗବାଡ଼ିରେ ଏହା ପ୍ରୋସେସିଂ ହୋଇ ଦାରିଙ୍ଗବାଡ଼ି ନାଁରେ ବିକ୍ରି ହୁଅନ୍ତା, ତାହେଲେ କନ୍ଧମାଳ ହଳଦୀ ଭଳି ଏହି ଗୋଲମରିଚ ବି ପ୍ରସିଦ୍ଧ ଲାଭ କରିପାରନ୍ତା।
अभी कॉफी प्लांटेशन एंड गोलमरीच का जो है गार्डन घूम रहा हूँ, बहुत बढ़िया लग रहा हूँ। नहीं, कभी कभी हम देखा नहीं, फर्स्ट टाइम देख रहा हूँ जो गोलमरीच कैसे होता है।
কপি এখন কপি বাগানে আছি, গোলমরিচ বাগান অনেক ভালো লাগলো গোলমরিচ দেখে। দারিংবাড়ি এখনো ঘুরছি, ভালো লাগছে।
ଦାରିଙ୍ଗବାଡ଼ି ପର୍ଯ୍ୟଟନ ପାଇଁ ଯେତିକି ପ୍ରସିଦ୍ଧି ଲାଭ କରିଛି, ଏଠାକାର କଫି ଓ ଗୋଲମରିଚ ବି ସେତିକି ପ୍ରସିଦ୍ଧ। ପ୍ରୋତ୍ସାହନ ମିଳିଲେ ଜିଲ୍ଲାର ଅନ୍ୟ ସ୍ଥାନରେ ବି ଗୋଲମରିଚ ଚାଷ ହୋଇପାରନ୍ତା। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।